ନମସ୍କାର, ସୁପ୍ରଭାତ। ଚାଓ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଆଜି ଚାଓ ଚର୍ଚ୍ଚାରେ ଆମେ ଆଲୋଚନା କରିବା ସୋସିଆଲ ମିଡ଼ିଆ ଯେଉଁ ବର୍ତ୍ତମାନର ନିର୍ବାଚନ ରହିଛି, ନିର୍ବାଚନରେ ସୋସିଆଲ ମିଡ଼ିଆର ଦାୟିତ୍ୱ କେତେ ଏବଂ ସୋସିଆଲ ମିଡ଼ିଆର ଭୂମିକା କ'ଣ। ତେବେ ନିର୍ବାଚନ ବିଗୁଲ ବାଜିଛି, ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି ଏବଂ ଚାରିଆଡ଼େ ବର୍ତ୍ତମାନ ରାଜନୀତି ସରଗରମ, ସବୁଠି ରାଜନୀତିକୁ ନେଇକି ଚର୍ଚ୍ଚା ଏବଂ ଆଲୋଚନା। ତେବେ ଏ ଭିତରେ ସୋସିଆଲ ମିଡ଼ିଆର ଯେଉଁ ଭୂମିକା କଥା କୁହାଯାଉଛି, ଯାହାକି 2014 ସାଧାରଣ ନିର୍ବାଚନରେ ଆପଣମାନେ ଦେଖିଥିବେ ତାହାର ଯେଉଁ ଭୂମିକା ଗ୍ରହଣ କରିଥିଲା ସାଧାରଣ ନିର୍ବାଚନରେ, ଚଳିତ ନିର୍ବାଚନରେ ମଧ୍ୟ ସେହି ଭୂମିକା ଗ୍ରହଣ କରିବାର ଯେଉଁ ଆଶଙ୍କା କରାଯାଉଛି। ତେବେ ଆପଣମାନେ ମଧ୍ୟ ଆଜିର ଚର୍ଚ୍ଚାରେ ଆମ ସହିତ ଭାଗ ନେଇପାରିବେ ଏବଂ ଆମକୁ କଥା ହେଇପାରିବେ ଆମ ସହିତ ଏବଂ ଆମକୁ ଆପଣଙ୍କର ମତାମତ ବାଣ୍ଟି ପାରିବେ। ତେବେ ଆମ ସହିତ କଥା ହେବା ପାଇଁ ଆମର ସ୍କ୍ରିନ୍ରେ ଦିଆଯାଇଥିବା କଲ୍ ନମ୍ବରରେ କଲ୍ କରନ୍ତୁ ଏବଂ ଆମ ସହିତ କଥା ହୁଅନ୍ତୁ। ଦୟାକରି କଥା ହେବା ସମୟରେ ଆପଣଙ୍କର ଟିଭିର ଭଲ୍ୟୁମକୁ କମ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆ ଯେତେବେଳେ କଥାବାର୍ତ୍ତା ଆସେ, ସୋସିଆଲ ମିଡ଼ିଆ କଥା ଉଠେ, ତେବେ ପ୍ରସଙ୍ଗ ସେତେବେଳେ ଆସେ କି କେଉଁ କେଉଁ ସୋସିଆଲ ମିଡ଼ିଆ ଗୁଡ଼ିକ ରହିଛି ଯାହାକି ବର୍ତ୍ତମାନ ସମୟରେ ଅଧିକ ସକ୍ରିୟ। ଯେଉଁଭଳି ଭାବରେ ଫେସବୁକ୍ ରହିଛି, ଟ୍ୱିଟର ରହିଛି, ଇନଷ୍ଟାଗ୍ରାମ ରହିଛି ଏବଂ ଗୁଗଲ ପ୍ଲସ୍ ରହିଛି, ଏଭଳି ଅନେକ ସୋସିଆଲ ଆପ୍ ରହିଛନ୍ତି ଯେଉଁମାନଙ୍କ ଥ୍ରୁରେ ବର୍ତ୍ତମାନ ମିଡ଼ିଆ ଯେଉଁ ମାଧ୍ୟମ ଲୋକମାନଙ୍କ ପାଖରେ ପହଞ୍ଚିବାର ମାଧ୍ୟମ ଆହୁରି ତ୍ୱରାନ୍ୱିତ ହୋଇଛି। ତେବେ ଏହି ସୋସିଆଲ ମିଡ଼ିଆର ଆବଶ୍ୟକତା କେତେବେଳେ ରହିଲା? ମିଡ଼ିଆ ଯେତେବେଳେ ଗୋଟେ ଲୋକମାନଙ୍କ ପାଖକୁ ପହଞ୍ଚିବାର ଉଦ୍ୟମ ଥିଲା, ମିଡ଼ିଆ ଗଣତନ୍ତ୍ରରେ ମିଡ଼ିଆ ଗୋଟେ ବଳିଷ୍ଠ ଭୂମିକା ଗ୍ରହଣ କରୁଥିଲା, ସେହି ସମୟରେ ଆହୁରି ତାକୁ ସହଜ ସାଧ୍ୟ କରିବା ପାଇଁ ସୋସିଆଲ ମିଡ଼ିଆର ବ୍ୟବହାର କରାଗଲା। କାରଣ ବହୁତ କମ୍ ସମୟ ଭିତରେ ଲୋକମାନଙ୍କ ନିକଟରେ ପହଞ୍ଚି ପାରିଲେ ସମସ୍ତେ ଏବଂ ସମସ୍ତଙ୍କର କଥା ମଧ୍ୟ ସବୁ ଲୋକମାନଙ୍କ ନିକଟରେ ପହଞ୍ଚି ପାରିଲା ବହୁତ କମ୍ ସମୟ ଭିତରେ। ତେବେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ସୋସିଆଲ ମିଡ଼ିଆକୁ ସବୁ କ୍ଷେତ୍ରରେ ବ୍ୟବହାର କରାଯାଉଛି। ଦର୍ଶକ ବନ୍ଧୁ, ବିଶେଷ ଭାବରେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ନିଜର ଗୋଟେ କୁହାଯାଇପାରିବ କି ନିଜର ବ୍ୟକ୍ତିଗତ ବୟାନ ଭଳି, ବ୍ୟକ୍ତିଗତ ରିପୋର୍ଟ କାର୍ଡ ଭଳି ବର୍ତ୍ତମାନ ବ୍ୟବହାର କରାଯାଉଛି। କାରଣ ଯେଉଁ ରାଜନେତାମାନେ, ଯେଉଁ ନେତା ମନ୍ତ୍ରୀମାନେ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଛନ୍ତି, ସୋସିଆଲ ମିଡ଼ିଆରେ ତାଙ୍କର ମତ ରଖୁଛନ୍ତି, ତାହା ତାଙ୍କର ବ୍ୟକ୍ତିଗତ ମତ ଭାବେ ଗ୍ରହଣ କରାଯାଉଛି ଏବଂ ତାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ବାଦ ବିବାଦ ଦେଖିବାକୁ ମିଳୁଛି ସମ୍ବାଦ ଏବଂ ଖବରକାଗଜରେ ଆପଣମାନେ ମଧ୍ୟ ଦେଖୁଥିବେ। ତେବେ ଆଜି ସମ୍ପୂର୍ଣ୍ଣ ଏପିସୋଡରେ ଆମେ ଆଲୋଚନା କରିବା ଚଳିତ ନିର୍ବାଚନରେ ହେଉ ଏବଂ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବେ ସୋସିଆଲ ମିଡ଼ିଆର ଦାୟିତ୍ୱ କ'ଣ କ'ଣ ରହିଛି। ତେବେ ଆମର ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଥା ହେବା। Hello, good morning.
Hello, good morning, good morning, very good morning.
କିଏ କହୁଥିଲେ ସାର୍?
ମୁଁ ଅମର ରାଉତ କହୁଥିଲି ଭୁବନେଶ୍ୱରରୁ।
ସାର୍, ଆଜି ଆମେ ଆଲୋଚନା କରୁଛେ ଚାଓ ଚର୍ଚ୍ଚାରେ କି ଯେଉଁ ଇଲେକ୍ସନରେ ସୋସିଆଲ ମିଡ଼ିଆର ରେସ୍ପନ୍ସିବିଲିଟିଜ୍ କ'ଣ ରହୁଛି, ଆପଣ କ'ଣ ଭାବୁଛନ୍ତି?
ଆକ୍ଚୁଆଲି ସୋସିଆଲ ମିଡ଼ିଆ ଗୋଟେ ବହୁତ effective, very much effective in politics. ଧର ଏବେ ନ୍ୟୁ ଜେନେରେସନ କଥା କୁହ, ୟଙ୍ଗ ଜେନେରେସନ କୁହ, ଆକ୍ଚୁଆଲି ସବୁଥିରେ ସୋସିଆଲ ମିଡ଼ିଆ ପ୍ରଭାବ ନା ବହୁତ ଅଧିକ ରହିଛି। ତ ଲାଷ୍ଟ ଇଲେକ୍ସନ ବି ବାତ ଅଗର ଆମେ କଥାବାର୍ତ୍ତା ହେବା ତ 2014 ଇଲେକ୍ସନ, ତ that was also, ନହେଲେ ସେଇଟା ବି ଗୋଟେ ଥିଲା ଆମର ସୋସିଆଲ ମିଡ଼ିଆ ଇଲେକ୍ସନ କହିବାକୁ ଗଲେ ଅତ୍ୟୁକ୍ତି ହବନି।
ସାର୍,
ଯୋଉଥିରେ ବିଜେପି ହଉ କି ଅନ୍ୟ ପାର୍ଟି ମାନେ ଯେମିତି ୟୁଜ କରିଥିଲେ, ତାର ସମ୍ପୂର୍ଣ୍ଣ ବେନିଫିଟ ଆପଣ ମୋ ଜାଣିବାରେ ବିଜେପି ହଉ କମ୍ପ୍ଲିଟଲି ବେନିଫିଟ୍ସ ନେଇଥିଲା ସେଇଟାର, ସୋସିଆଲ ମିଡିଆର, ଯୋଉଟା କି ଏଥର ସବୁ ପାର୍ଟି ଗୁଡାକ ଚାହୁଁଛନ୍ତି ସେଟା କରିବା ପାଇଁ।
ଆଜ୍ଞା।
ତେଣୁ ସୋସିଆଲ ମିଡିଆର ବହୁତ ବଡ ଗୋଟେ ଇଫେକ୍ଟ ରହିଛି ଏଇ କମିଂ ଇଲେକ୍ସନ ପାଇଁ, ଆପଣ ଦେଖିବେ ତ।
ହୁଁ ହୁଁ
କାହିଁକି ନା ଆମର 35ରୁ 40%, ସରି, 75% ଆମର ଯଦି ଅନଲାଇନରେ ୟୁଜ କରୁଛନ୍ତି, ସୋସିଆଲ ମିଡିଆ ୟୁଜ କରୁଛନ୍ତି ବର୍ତ୍ତମାନ ସମୟରେ।
ହୁଁ
ଆଉ ସମସ୍ତେ ରାଜନେତା ଦଳ ସମସ୍ତେ ପ୍ରାୟ ତାଙ୍କର ବର୍ତ୍ତମାନ ସୋସିଆଲ ମିଡିଆ ଗୋଟେ ମୁଖ୍ୟ ଅସ୍ତ୍ର ଭାବରେ ୟୁଜ କରୁଛନ୍ତି।
ହୁଁ ତେବେ ଏବେ ଯେଉଁ ନିର୍ବାଚନ, ଆଜ୍ଞା
ଆଉ ମୋଷ୍ଟ ଅଫ ସବୁଠୁ ବଡ କଥା ହେଲା ଆପଣଙ୍କର 35, below 35 young generation, ଯୋଉ ୟଙ୍ଗ ଭୋଟର୍ସ ଏଥର ରହିବେ ମ୍ୟାକ୍ସିମମ୍ 35% ଲଗଭଗ ଯାହା ବି ଅଛି ଆସୁଛି ଗୋଟେ କାଉଣ୍ଟବିଲିଟି, ତ ସେମାନେ ତ ପ୍ରାୟ 99% ଲୋକମାନେ ସୋସିଆଲ ମିଡିଆ ୟୁଜ କରୁଛନ୍ତି।
ଆଜ୍ଞା ଆଜ୍ଞା, ଏଇ ଯେଉଁ ଏଇ ଜିନିଷକୁ ପ୍ରତିରୋଧ କରିବା ପାଇଁ, ଏଇ ଜିନିଷରେ ରୋକ ଲଗାଇବା ପାଇଁ ବର୍ତ୍ତମାନ ଇସି ମଧ୍ୟ, ଇଲେକ୍ସନ କମିଶନ ମଧ୍ୟ ଏହାକୁ ଗୋଟେ ପରିସର ଭିତରକୁ ଆଣିଛନ୍ତି।
ଆଜ୍ଞା, thank you.
କାରଣ ନିର୍ବାଚନ ସମୟରେ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବେ କ୍ୟାଣ୍ଡିଡେଟ୍ସ ମାନେ, ସେମାନେ ମଧ୍ୟ ନିଜର ସୋସିଆଲ ମିଡ଼ିଆ ଯେଉଁ ୟୁଜ୍ କରୁଛନ୍ତି ତା ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ରଖିବେ ଏବଂ ସୋସିଆଲ ମିଡ଼ିଆରେ ଯେଉଁ ଖର୍ଚ୍ଚ ସେମାନେ କରୁଛନ୍ତି ତାହା ତାଙ୍କର ନିର୍ବାଚନୀ ଖର୍ଚ୍ଚରେ ମଧ୍ୟ କାଉଣ୍ଟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଆପଣ କିଭଳି ଦେଖୁଛନ୍ତି ଏହାକୁ?
ବିଲକୁଲ, ଏଇଟା ଠିକ। ଏଇଟା ଯୋଉ ପଦକ୍ଷେପ ଇଲେକ୍ସନ କମିଶନ ନା ବହୁତ ଗ୍ରହଣଯୋଗ୍ୟ, କାହିଁକିନା ଜଣେ ଜଣେ ଏମିତି ପ୍ରକାର ବୟାନବାଜି ହଉ କି ଅନନେସେସରିଲି ଗୋଟେ ଟ୍ରେଣ୍ଡ ଏମିତି କ୍ରିଏଟ କରୁଛନ୍ତି, ଯୋଉଟା କି ଇଲେକ୍ସନ ପାଇଁ ଏଇଟା ଭଲ ନୁହେଁ। ମାନେ ଆମ ଗୋଟେ ଆମେ ଯେମିତି ଗୋଟେ ଗଣ ଯୋଉ ଲୋକମାନଙ୍କ ପାଇଁ ସେଇଟା ଗୋଟେ ଠିକ ନୁହେଁ।
ଆଜ୍ଞା।
ଆଜ୍ଞା।
ତେବେ ଆପଣ ଯେଉଁଭଳି କହୁଛନ୍ତି କି ବର୍ତ୍ତମାନ ସୋସିଆଲ ମିଡ଼ିଆରେ କନେକ୍ଟ ହେଉଛନ୍ତି ବହୁତ ୟୁଥ୍ ମାସ୍, ବହୁତ ସଂଖ୍ୟାରେ ଯୁବବର୍ଗ ବର୍ତ୍ତମାନ ସୋସିଆଲ ମିଡ଼ିଆରେ କନେକ୍ଟ ହେଉଛନ୍ତି ଏବଂ ଅନ୍ୟପଟରେ ଦେଖିବାକୁ ଗଲେ ସେଇ ସୋସିଆଲ ମିଡ଼ିଆରେ ଯେଉଁ ଯୁବବର୍ଗ କନେକ୍ଟ ହେଉଛନ୍ତି, ସେଇ ଯୁବବର୍ଗ ହିଁ ବର୍ତ୍ତମାନ ସମୟର ନୂଆ ଭୋଟର। ତେବେ ସେମାନଙ୍କୁ କ୍ୟାପଚର କରିବା ପାଇଁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସମସ୍ତେ ଗୋଟେ ପ୍ରକାର ତତ୍ପର ହେଇଯିବେ ବୋଲି ଆପଣ ଭାବୁଛନ୍ତି କି?
ବିଲକୁଲ। ଆଜ୍ଞା, ତ ସେଇଥିପାଇଁ ଆକ୍ଚୁଆଲି ବର୍ତ୍ତମାନ ଆଗରୁ କଣ ହଉଥିଲେ, ଏତେ ଲୋକମାନେ ଆୱାରନେସ୍ ଆସୁନଥିଲା, ଆମେ ଜାଣିପାରୁନଥିଲେ।
ଆଜ୍ଞା
ମୁଁ କହିବି, ମୋ କଥା କହୁଛି, ମୁଁ ସିନ୍ସ ଟୁ ମତଲବ 2 ଦିନ ହେଲାଣି ମୁଁ ଟିଭି ଦେଖିନି।
ଆଜ୍ଞା ଆଜ୍ଞା।
କାହିଁକି ଦେଖୁନି? କେବଳ due to the social media। ଯେହେତୁ ସୋସିଆଲ ମିଡିଆ ମୋ ପାଖରେ ଅଛି, ହ୍ୱାଟ୍ସଆପ୍ ଅଛି, ସରି, ହ୍ୱାଟ୍ସଆପ୍ ଅଛି, ୟୁଟ୍ୟୁବ ଅଛି, what ever ଯାହା ବି ଆସିଲା ସୋସିଆଲ ମିଡିଆରେ ଫ୍ଲାସ୍ ହେଲା।
ହୁଁ ହୁଁ
ତ ଟିଭି ଦେଖିବାକୁ ଲୋକ ପସନ୍ଦ, ନ୍ୟୁଜ ପେପର ଆଉ ଦେଖୁନାହାନ୍ତି ଲୋକମାନେ। ତ ୟଙ୍ଗ ଜେନେରେସନ ବର୍ତ୍ତମାନ ସେଇ ଟ୍ରେଣ୍ଡରେ ସମସ୍ତେ, ଯାହା ଆଗରୁ ଅପଡେଟ ନଥିଲା, ଏଗୁଡା ସେମାନଙ୍କ ପାଖରେ ପ୍ରତି ମିନିଟରେ ଅପଡେଟ୍ସ ରହୁଛି।
ହୁଁ ହୁଁ
ତାଙ୍କର ଇଲେକ୍ସନ ବାବଦରେ ହଉ, supreme court decision, what ever, ଯେବେ ବି ଆସୁଛି, ଇମିଡିଏଟଲି ଇନଷ୍ଟାଣ୍ଟଲି ସେଗୁଡା ସବୁ ମେସେଜ ପାସ୍ ହେଇଯାଉଛି ଗୋଟେ ସୋସିଆଲ ମିଡିଆରେ।
ହୁଁ
ଆଉ ବହୁତ ଯେହେତୁ ସେମାନେ ବହୁତ ବଡ ଧରଣର, ବହୁତ ବଡ ପରସେଣ୍ଟେଜର ଲୋକମାନେ, ୟଙ୍ଗ ଲୋକମାନେ ୟୁଜ କରୁଛନ୍ତି ସେମାନେ।
ହୁଁ
ମୁଁ କହିବି, ଲାଷ୍ଟ ଇଲେକ୍ସନ ଯଦି ବିଜେପିର ଇଲେକ୍ସନ ଜିତିଥାଏ, ଏଥର ବି ଯଦି ବି କୌଣସି ପାର୍ଟି ଜିତେ, ତ that the major role will be from the youth.
ହୁଁ sir, ହୁଁ
Young generation ଯୁଆଡେ ଯିବେ ତ ତାଙ୍କର ପାର୍ଟିର ସ୍ଥିତି ସେଇଠି ଯିବ। ଏଇଟା clearly indication for this election also in 2019।
Sir, ବିଭିନ୍ନ ସମୟରେ ଦେଖାଯାଏ କି ସୋସିଆଲ ମିଡ଼ିଆରେ ଗୋଟେ ଗୋଟେ ମିଛ କଥା ଏବଂ ମିଥ୍ୟା ଖବରକୁ ନେଇ ମଧ୍ୟ ଭାଇରାଲ ହୁଏ ଖବର ଗୁଡ଼ିକ। ତେବେ ତାକୁ ସେଭଳି ଘଟଣା କିଭଳି ବିରତ ରହିବେ, ସେଥିପାଇଁ ମଧ୍ୟ ସଚେତନତାର ଆବଶ୍ୟକତା ରହିଛି। ଆପଣ କ'ଣ ଭାବୁଛନ୍ତି?
ହଁ, ବିଲକୁଲ, ସେଇଟା ବହୁତ କାଲି ଆସିଥିଲା କି ମରିଯାଇଥିଲା ମାନେ ଅମିତାଭ ବଚ୍ଚନ, ଏମିତି ସେମିତି, ସେଇଟା ତ ଆସୁଛି।
ହୁଁ ହୁଁ
ବଟ୍ ଟିକେ ଆୱାରନେସ୍ ତ ରଖିବାକୁ ପଡିବ ଆଜ ଏ ଏଜୁକେଟେଡ। ୟା ତମ ପାଖରେ ଯଦି ସେମିତି କିଛି ଆସୁଛି, ଯୋଉ ଭାଇରାଲ ମେସେଜ ଆସୁଛି, ମିଡିଆ ତ କେହି ମିଛ କହିବେନି ପ୍ରାୟ ଥିଙ୍କ।
ହୁଁ
ସୋସିଆଲ ମିଡିଆ ଟିକେ ହୁଏ ଏମିତି ଭାଇରାଲ ହୁଏ, ବଟ୍ ସେମାନେ କୁହନ୍ତିନି, ଅଥରିଟି ନାହିଁ।
ହୁଁ
ବଟ୍ ଏଇଭଳି ଜିନିଷ ଯୋଉ ମେସେଜ ଆସୁଛି, ତ ତାପରେ ଟିକେ ସଜାଗ ରହିବା ଦରକାର, ଟିକେ ଆୱାରନେସ୍ ରଖିବେ ବେଟର ହଉ। ଯଦି ଆସିଲା ତ ମୋ ପାଖକୁ ଆସେ ତ ମୁଁ ସେଇଟାକୁ ଲେଖିଦିଏ, this is ମତଲବ ଏଇଟା ଗୋଟେ ଆମର fake news, don't go further.
ଆଜ୍ଞା ଆଜ୍ଞା। ହୁଁ ହୁଁ Thank you, thank you sir, ଆମ ସହିତ କଥା ହେଇଥିବାରୁ ବହୁତ ବହୁତ ଧନ୍ୟବାଦ, ଆମକୁ କଲ୍ କରିଥିବାରୁ ଏବଂ କଥା ହେଇଥିବାରୁ।
ତ ସେମିତି ଆପଣଙ୍କ ବି ମିଡିଆ।
ତେବେ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଛେ କି ସୋସିଆଲ ମିଡ଼ିଆର ଯେଉଁ ବ୍ୟବହାର ରହିଛି, ଯେତେବେଳେ ସୋସିଆଲ ମିଡ଼ିଆକୁ ଆମେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର କରୁଛେ, ତାକୁ ସଠିକ୍ ରୂପରେ ବ୍ୟବହାର କରିବା, ଆମର ନିଜର ସ୍ୱାର୍ଥ ସହିତ ସାମୂହିକ ସ୍ୱାର୍ଥ କିଭଳି ଭାବରେ ସମ୍ପାଦିତ ହୋଇପାରିବ ଏବଂ ଏହା ସମାଜ ପ୍ରତି କିଭଳି ବିପଦ ସୃଷ୍ଟି ନ କରେ ଏବଂ ସମାଜକୁ ଏକ ଭୁଲ ଶିକ୍ଷା ନ ଦିଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଯେଉଁ ଖବର ବର୍ତ୍ତମାନ ଆସିଛି, ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହୋଇଛି ଏବଂ ଆପଣମାନେ ଦେଖନ୍ତୁ 2014ର ସାଧାରଣ ନିର୍ବାଚନକୁ, ସେତେବେଳେ ସୋସିଆଲ ମିଡ଼ିଆକୁ ଗୋଟେ ବଡ଼ ଅସ୍ତ୍ର ଭାବେ ବ୍ୟବହାର କରାଯାଇଥିଲା ଏବଂ ଏହି ଅସ୍ତ୍ର ନିହାତି ଭାବରେ ଯେଉଁମାନେ ବ୍ୟବହାର କରିଥିଲେ ତାଙ୍କୁ ନିହାତି ଭାବରେ ଗୋଟେ ପ୍ରକାର ସଫଳତା ଦେଇଛି ବୋଲି ସମସ୍ତେ କହିପାରୁଛନ୍ତି। ତେବେ ସେହି କାରଣକୁ ଦୃଷ୍ଟିରେ ରଖି, ସେହି ଜିନିଷକୁ ନଜରରେ ରଖି ଏହି ଚଳିତ ଥର ନିର୍ବାଚନକୁ ଏକ ଶୃଙ୍ଖଳିତ କରିବା ପାଇଁ ସୋସିଆଲ ମିଡ଼ିଆକୁ ବର୍ତ୍ତମାନ ପରିସରଭୁକ୍ତ କରାଯାଇଛି, ତାର କିଛି ଲିମିଟେସନ୍ସ ରଖାଯାଇଛି। କାରଣ ସୋସିଆଲ ମିଡ଼ିଆକୁ ଇଲେକ୍ସନ କମିଶନର ଯେଉଁ ଆଚରଣ ବିଧି ଲାଗୁ କରାଯାଇଛି ପ୍ରଥମ ଥର ପାଇଁ ସୋସିଆଲ ମିଡ଼ିଆରେ, ଯେଉଁ ଖବର ଆପଣଙ୍କୁ ଦେଇଦେବାକୁ ଚାହୁଁଛି ମୁଁ ଆଉଥରେ, ସୋସିଆଲ ମିଡ଼ିଆରେ ଯେଉଁ ପ୍ରାର୍ଥୀମାନେ ବ୍ୟବହାର କରୁଛନ୍ତି ସେମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ହିଁ ସୋସିଆଲ ମିଡ଼ିଆ ସମ୍ପର୍କିତ ସମସ୍ତ ତଥ୍ୟ ଦାଖଲ କରିବା ପାଇଁ ବାଧ୍ୟ ଏବଂ ଯାହା ଯାହା ସୋସିଆଲ ମିଡ଼ିଆରେ ସେମାନେ ଖର୍ଚ୍ଚ କରୁଛନ୍ତି ତାହା ମଧ୍ୟ ସେମାନଙ୍କର ନିର୍ବାଚନୀ ଖର୍ଚ୍ଚରେ ଗଣନା କରାଯିବ, ଯାହାକି କଡ଼ା ନିର୍ଦ୍ଦେଶ ରହିଛି ଇଲେକ୍ସନ କମିଶନଙ୍କର। ଯାହାକି ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ ସମୟରେ ତାହା ସବୁ କ୍ଷେତ୍ରରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମତ ଆସୁଛି। ତେବେ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ଏହା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ ତା ଉପରେ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ସୋସିଆଲ ମିଡ଼ିଆରେ ଯେତେବେଳେ ଖବର ପ୍ରକାଶିତ ହୁଏ, ଖବର ସମ୍ପ୍ରସାରଣ ହୁଏ ଏବଂ ବିଭିନ୍ନ ଜାଗାରେ ଯାଇକି ପହଞ୍ଚେ, ତାକୁ ଅଟକାଇବା ଭାରି ମୁସ୍କିଲ ହୋଇପଡ଼େ। କାରଣ ଗୋଟିଏ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି କି ବିଭିନ୍ନ ଫେକ୍ ନ୍ୟୁଜ୍ ମଧ୍ୟ ପ୍ରସାରିତ ହେବାରେ ଲାଗୁଛି ଏବଂ ବହୁତ କମ୍ ସମୟ ମଧ୍ୟରେ ଏକ୍ସପାଣ୍ଡ ହେଇଯାଉଛି ଏବଂ ବହୁତ ଲୋକଙ୍କ ପାଖରେ ଯାଇକି ପହଞ୍ଚୁଛି, ଯାହାକି ଗୋଟେ ଖରାପ ଦିଗକୁ ଆମେ ଦେଖାଇ ପାରୁଛେ କି ସୋସିଆଲ ମିଡ଼ିଆର ଯେଉଁ ଅପବ୍ୟବହାର କରାଯାଉଛି ତାହା ଆମ ପାଇଁ ନିହାତି ଭାବରେ କ୍ଷତିକାରକ ବୋଲି ଆମେ କହିପାରୁଛେ। ତେବେ ସେହିଥିରୁ କିଭଳି ବିରତ ରହିବା, କାରଣ ଯେଉଁ ନିର୍ବାଚନ ରହୁଛି ଆମର ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ, ତେବେ ଏହି ପର୍ବକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦିତ କରିବା ଏବଂ ଅବାଧ ନିରପେକ୍ଷ କରିବା, ସେଥିପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ହେବ। ତେବେ କିଭଳି ଆମେ ଧ୍ୟାନ ଦେବା କି ସୋସିଆଲ ମିଡ଼ିଆରେ ଆମେ ଯେତେବେଳେ ଗୋଟେ ଜିନିଷକୁ ଆଗକୁ ସେଣ୍ଡ କରୁଛେ, ସେୟାର କରୁଛେ, ତାକୁ ନିହାତି ଭାବରେ ଧ୍ୟାନ ଦେବା ଉଚିତ କି ସେଇଟା କେତେ ଠିକ୍, କେତେ ଭୁଲ, ଏବଂ ତାକୁ ଦେଖିକି ଆମକୁ ସେୟାର କରିବାର ଅଛି। ତେବେ ସୋସିଆଲ ମିଡ଼ିଆର ଯେଉଁ ଭୂମିକା କଥା ଆମେ କହୁଛେ, ଯେତେବେଳେ ରାଜନେତାମାନେ ବ୍ୟବହାର କରନ୍ତି ସୋସିଆଲ ମିଡ଼ିଆକୁ ବିଭିନ୍ନ କ୍ଷେତ୍ରରେ ନିଜର ସ୍ୱାର୍ଥ ପାଇଁ ହେଉ ଏବଂ ସାମୂହିକ ସ୍ୱାର୍ଥ ପାଇଁ, ତେବେ ସୋସିଆଲ ମିଡ଼ିଆକୁ କାହିଁକି ସେମାନେ ବ୍ୟବହାର କରନ୍ତି? ପ୍ରଥମତଃ ସୋସିଆଲ ମିଡ଼ିଆକୁ ଆୱାରନେସ୍ କ୍ୟାମ୍ପେନ୍ ପାଇଁ ବ୍ୟବହାର କରାଯାଏ ଏବଂ ଦ୍ୱିତୀୟତଃ ଭୋଟରମାନଙ୍କୁ ନିଜ ସହିତ ଯୋଡ଼ିବା ପାଇଁ, ନିଜ ସହିତ ଭୋଟରମାନଙ୍କୁ ଯୋଡ଼ି ସେମାନଙ୍କ ସପକ୍ଷରେ ନିଜର ମତ ରଖିବା ପାଇଁ ଅବା ହଉ କିମ୍ବା ନିଜର ମତକୁ ସେମାନଙ୍କ ସହିତ ବାଣ୍ଟିବା ପାଇଁ ହଉ, ସେମାନଙ୍କୁ ନିଜ ସହିତ ଯୋଡ଼ିବା ପାଇଁ ଏକ ପ୍ରକାର ସୋସିଆଲ ମିଡ଼ିଆକୁ ବ୍ୟବହାର କରାଯାଏ। ତେବେ ଆଗରୁ ମଧ୍ୟ ଇତିହାସର ନଜିର ରହିଛି, ସେ ଆମେରିକାର ନିର୍ବାଚନ ହେଉ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନ ମାନ ହେଉ, ସବୁ ସମୟରେ ସୋସିଆଲ ମିଡ଼ିଆକୁ ବ୍ୟବହାର କରାଯାଏ ଏଇଥିପାଇଁ କି ବହୁ ସଂଖ୍ୟାରେ ଲୋକମାନଙ୍କୁ ନିଜ ସହିତ ଯୋଡ଼ିବା ପାଇଁ ଏବଂ ନିଜର କଥାକୁ ବହୁତ ଅଳ୍ପ ସମୟ ମଧ୍ୟରେ ସମସ୍ତଙ୍କ ପାଖରେ ବାଣ୍ଟିବା ପାଇଁ, ସମସ୍ତଙ୍କ ସହିତ ସେୟାର କରିବା ପାଇଁ। ତେବେ ଚଳିତ ଥର ନିର୍ବାଚନରେ ଯେଉଁ ସୋସିଆଲ ମିଡ଼ିଆକୁ ବ୍ୟବହାର କରିବା ପାଇଁ ଯେଉଁ କଟକଣା ଜାରି କରାଯାଇଛି, ତାହା ନିହାତି ଭାବରେ ସ୍ୱାଗତ ଯୋଗ୍ୟ ବୋଲି କୁହାଯାଇପାରିବ। କାରଣ ସୋସିଆଲ ମିଡ଼ିଆର ଯେଉଁ ବ୍ୟବହାର ବର୍ତ୍ତମାନ ସମୟରେ ଧୀରେ ଧୀରେ ବଢ଼ିବାରେ ଲାଗିଛି, କାରଣ ଯୁବବର୍ଗ ଠାରୁ ଆରମ୍ଭ କରି ପିଲା, ବୃଦ୍ଧା ସମସ୍ତେ ସୋସିଆଲ ମିଡ଼ିଆକୁ ବର୍ତ୍ତମାନ ବ୍ୟବହାର କରୁଛନ୍ତି ଏବଂ ଯେଉଁ ବ୍ୟବହାରରେ ଯେତେବେଳେ ସେମାନେ ଗୋଟେ ଲିମିଟେସନ୍ସ ରହୁନି, ଯେତେବେଳେ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଛନ୍ତି, ସବୁ ସମୟରେ ବିଭିନ୍ନ ସମୟରେ ଦେଖାଯାଏ କି ବିଭିନ୍ନ ସମ୍ବେଦନଶୀଳ ସମ୍ବାଦ ମଧ୍ୟ, ଖବର ମଧ୍ୟ ସାମ୍ନାକୁ ଆସେ, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହୁଏ ଏବଂ ବହୁ ଜଲ୍ଦି ଏହା ବହୁ ଲୋକଙ୍କ ପାଖରେ ପହଞ୍ଚେ ଏବଂ ସେମାନଙ୍କ ଭାବନାକୁ ଏହା ବଦଳାଇ ଦେଇପାରେ। ଗୋଟିଏ ପ୍ରକାର କହିବାକୁ ଗଲେ ସେମାନଙ୍କର ଚିନ୍ତାଧାରାକୁ ବଦଳାଇ ଦେଇପାରେ। ତେବେ ତାହାକୁ ଅଟକାଇବା ପାଇଁ, ତାକୁ ସେଥିରୁ ବିରତ ରହିବା ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଆମେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନିହାତି ଭାବରେ ଅପିଲ କରିବୁ ଏବଂ ଆୱେର କରିବାକୁ ଚାହୁଁଛୁ କି ଅନୁରୋଧ କରିବୁ କି ଯେତେବେଳେ ନିର୍ବାଚନ ସମୟ ଆସୁଛି, ଦୟାକରି ସୋସିଆଲ ମିଡ଼ିଆ ଠାରୁ ସୋସିଆଲ ମିଡ଼ିଆରେ କିଛି ମାତ୍ରାରେ ଆପଣ ସଂଯମତା ରକ୍ଷା କରନ୍ତୁ ଏବଂ ଦେଖି ଚାହିଁ ନିଜର ମେସେଜକୁ ସେୟାର କରନ୍ତୁ ଏବଂ ଅନ୍ୟର ମେସେଜକୁ ସେୟାର କରନ୍ତୁ। ନିହାତି ଭାବରେ ଏହା ଆମ ଗଣତନ୍ତ୍ର ପ୍ରତି ଗୋଟିଏ ଶୁଭଦାୟକ ହେବ ବୋଲି ଆମେ କହିପାରିବା। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଥା ହେବା। Hello, hello, hello.
Hello.
ଆପଣ ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ତାପରେ କଥା ହେବା।
ହ୍ୟାଲୋ।
ହଁ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ ଭାଇ।
କିଏ କହୁଥିଲେ?
ମୁରଲୀଧର ବେହେରା, ଆକାଉଣ୍ଟରୁ କହୁଛି।
ସାର୍, ଚା ପିଇବା ସରିଲାଣି ସକାଳୁ?
ଆଜ୍ଞା।
ଆଜି ଆମେ ଚା ଚର୍ଚ୍ଚାରେ କଥା ହଉଛେ, ଆଲୋଚନା କରୁଛେ କି ଏବେ ଇଲେକ୍ସନ ଆସି ପହଞ୍ଚି ଯାଇଛି, ଆଉ କିଛି ଦିନ ପରେ ନିର୍ବାଚନ ହବ ସବୁ ଜାଗାରେ। ତେବେ ଯୋଉ ବର୍ତ୍ତମାନ ନିର୍ବାଚନରେ ଯେତେବେଳେ ବ୍ୟବହାର କରାଯାଏ ପ୍ରଚାର, ପୋଷ୍ଟର, ବ୍ୟାନର, ଏବେ ବର୍ତ୍ତମାନ ସମୟରେ ଡିଜିଟାଲ ଯୁଗରେ ସୋସିଆଲ ମିଡ଼ିଆକୁ ବ୍ୟବହାର କରାଯାଉଛି। ତେବେ ଏହି ନିର୍ବାଚନରେ ଏହି ସୋସିଆଲ ମିଡ଼ିଆର ଗୁରୁତ୍ୱ କ'ଣ ରହିଛି ଏବଂ ଦାୟିତ୍ୱ କ'ଣ ରହିଛି, ଆପଣ କ'ଣ ଭାବୁଛନ୍ତି?
ସୋସିଆଲ ମିଡ଼ିଆର ମୁଖ୍ୟ ଭୂମିକା ରହୁଛି ଯେ ଲୋକଙ୍କ ପାଖରେ ଯାହା ସତ୍ୟ ଘଟଣା
ଆଜ୍ଞା
ତାକୁ ଉପସ୍ଥାପନ କରିବା।
ତେବେ ଆପଣ କ'ଣ ଭାବୁଛନ୍ତି, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଯେଉଁଭଳି ମିଥ୍ୟା ଖବର ପ୍ରଚାରିତ ହେଇଯାଉଛି, ବହୁତ ଜଲ୍ଦି ବହୁତ ଲୋକଙ୍କ ପାଖରେ ପହଞ୍ଚୁଛି, ସେଥିରୁ ମଧ୍ୟ ବିରତ ରହିବା ଦରକାର?
ନିହାତି, ସେଥିରୁ ନିହାତି ଭାବେ ବିରତ ରହିବା ଦରକାର, କାରଣ କିଛି ଅପପ୍ରଚାର, ସେ ନେତା ହୁଅନ୍ତୁ କିମ୍ବା ଜନତା ହୁଅନ୍ତୁ, ବହୁତ ଫେକ୍ ନ୍ୟୁଜ୍ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଅପପ୍ରଚାର କରିବେ।
ଆଜ୍ଞା।
ଯେ ଅନୁରୋଧ ଆମେ କରୁଛୁ କିଛି ତା ଉପରେ ଗୁରୁତ୍ୱ ଦେବା ପାଇଁ।
ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ।
କଣ କଲେ ସେଟା ଲୋକଙ୍କୁ ଯୋଉ ମିଛ କୁହାଯିବ ତା ଭିତରୁ ବର୍ତ୍ତିବା ପାଇଁ।
ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ, କଥା ହେଇଥିବାରୁ। ତେବେ ଆମ ସହିତ ଜଣେ କଲର କଥା ହେଉଥିଲେ, ସେ ମଧ୍ୟ କହିଲେ କି ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ମିଥ୍ୟା ଖବର ପ୍ରଚାରିତ ହେଉଛି ଏବଂ ଅପପ୍ରଚାର ହେଉଛି ଏବଂ ବହୁ ଜଲ୍ଦି ତାହା ଭାଷ୍ଟ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ବହୁତ କମ୍ ସମୟ ଭିତରେ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ତାକୁ ଏଡ଼େଇବା ପାଇଁ, ସେଥିରୁ ବିରତ ରହିବା ପାଇଁ ନିହାତି ଭାବରେ ଆମର ଚେଷ୍ଟା କରିବା ଆବଶ୍ୟକ ରହିଛି। ଏବଂ ଦୟାକରି ସମସ୍ତେ ଏଥିପ୍ରତି ନିହାତି ଭାବରେ ବ୍ୟକ୍ତିଗତ ସ୍ତରରେ ହେଉନା କାହିଁକି ସମସ୍ତେ ଆ ପ୍ରତି ଧ୍ୟାନ ଦେବା ଦରକାର କି ସୋସିଆଲ ମିଡ଼ିଆରେ ଆମେ ଯେତେବେଳେ ବ୍ୟବହାର କରୁଛେ ଏବଂ ଗୋଟେ ଖବରକୁ ଆମେ ସେୟାର କରୁଛେ, ବାଣ୍ଟୁଛେ ଅନ୍ୟମାନଙ୍କ ସାଙ୍ଗରେ, ସେତେବେଳେ ତାର ସତ୍ୟତାକୁ ନିହାତି ଭାବରେ କେଉଁଠି ନା କେଉଁଠି ସତ୍ୟତାକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି। କାରଣ ନିର୍ବାଚନ ସମୟରେ ଯେତେବେଳେ ଆସେ, ଆପଣ ସାଧାରଣତଃ ଦେଖୁଥିବେ ନିର୍ବାଚନ ଯେତେବେଳେ ଆସେ ବିଭିନ୍ନ ଜାଗାରେ ଗୋଟେ ଛୋଟ ଛୋଟ କଥାକୁ ନେଇ ବିଭିନ୍ନ ବିବାଦ ମଧ୍ୟ ଉପୁଜିବାର ଘଟଣା ଖବର ସାମ୍ନାକୁ ଆସେ। ତେବେ ସେହି ଯେଉଁ ଘଟଣା ତାକୁ କିଭଳି ଭାବରେ ଏଡ଼େଇ ଦିଆଯାଇପାରିବ? କାରଣ ବର୍ତ୍ତମାନ ସମୟରେ ଯେତେବେଳେ ସୋସିଆଲ ମିଡ଼ିଆ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି, ସମସ୍ତଙ୍କ ପାଖରେ ସମସ୍ତେ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଛନ୍ତି, ସେହି ସମୟରେ ଗୋଟିଏ ଖବର ଯେତେବେଳେ ପ୍ରଚାରିତ ହେଉଛି, ପ୍ରସାର କରାଯାଉଛି, ତାହା ନିହାତି ଭାବରେ ସମସ୍ତଙ୍କ ପାଖରେ ବହୁତ କମ୍ ସମୟରେ ପହଞ୍ଚିଯିବ ଏବଂ ଯଦି ଗୋଟିଏ ମିଥ୍ୟା ଖବର ହେଲା ତାହେଲେ ନିଶ୍ଚିନ୍ତ ସେଠାରେ ପରିସ୍ଥିତି ମଧ୍ୟ ଭୟାନକ ହୋଇପାରେ, ପରିସ୍ଥିତି ଅପ୍ରୀତିକର ହୋଇପାରେ ଆମେ କହିପାରିବା। ତେବେ ସେଇଭଳି ସ୍ଥିତିରେ ସୋସିଆଲ ମିଡ଼ିଆର ବ୍ୟବହାର ଉପରେ ମଧ୍ୟ ଆମକୁ ସଚେତନ ହେବାକୁ ପଡ଼ିବ। କିଭଳି ଭାବରେ ଆମେ ନିର୍ବାଚନକୁ ସ୍ୱଚ୍ଛ ଏବଂ ଅବାଧ କରିପାରିବା, ଆମେ ସୁରୁଖୁରୁରେ ଆମର ନିର୍ବାଚନକୁ ସମ୍ପାଦନ କରିପାରିବା, ସେଥିପ୍ରତି ଧ୍ୟାନ ଦେଇ ସୋସିଆଲ ମିଡ଼ିଆକୁ ବ୍ୟବହାରକୁ ଆମେ ନିହାତି ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଆଲୋଚନାକୁ ଆଗକୁ ମଧ୍ୟ ଜାରି ରଖିବା। ବର୍ତ୍ତମାନ କାର୍ଯ୍ୟକ୍ରମରେ ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ତେବେ ଆଜି ଆମେ ଚାଓ ଚର୍ଚ୍ଚାରେ ଆଲୋଚନା କରୁଛେ ଦର୍ଶକ ବନ୍ଧୁ କି ବର୍ତ୍ତମାନର ନିର୍ବାଚନ ସମୟରେ ନିର୍ବାଚନରେ ସୋସିଆଲ ମିଡ଼ିଆର ଯେଉଁ ବ୍ୟବହାର ରହିଛି ତାହାର ଭୂମିକା କେତେ ରହିଛି ଏବଂ ସୋସିଆଲ ମିଡ଼ିଆର ଦାୟିତ୍ୱ କ'ଣ କ'ଣ ରହିଛି। ତେବେ ଆମେ ବ୍ରେକ୍ ପୂର୍ବରୁ ମଧ୍ୟ ଆଲୋଚନା କଲେ, କିଛି କଲରଙ୍କ ସହିତ କଥା ହେଉଥିଲେ, ଯେଉଁଭଳି ଭାବରେ ସେମାନେ କହୁଥିଲେ କି ବିଶେଷ ଭାବରେ ପ୍ରାଥମିକତା ରହିଛି କି ସୋସିଆଲ ମିଡ଼ିଆର ବ୍ୟବହାର ସମୟରେ ସଚେତନତାକୁ ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ତେବେ କେତେ ସଚେତନ ରାଜଧାନୀବାସୀ? ରାଜଧାନୀରେ ଏଇ ଆମର ଯେଉଁ ଟପିକ୍ ଆଜି ରଖିଛେ, ଯେଉଁ ବିଷୟ ରଖିଛେ, ସୋସିଆଲ ମିଡ଼ିଆର ଦାୟିତ୍ୱ ଏବଂ ଯେଉଁ ସୋସିଆଲ ମିଡ଼ିଆର ଭୂମିକା ରହିଛି ନିର୍ବାଚନ ସମୟରେ, ତାକୁ ନେଇ ରାଜଧାନୀବାସୀଙ୍କର କ'ଣ ରହିଛି ମତାମତ, ସକାଳୁ ସକାଳୁ କଥା ହେବା। ଆମ ସହିତ ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି ଅନିତା ଦାସ। ଅନିତା ବର୍ତ୍ତମାନ ଅଛନ୍ତି ଭୁବନେଶ୍ୱର ମୁଖାର୍ଜୀ ପାର୍କରେ। ଅନିତା, ସୁପ୍ରଭାତ। ବର୍ତ୍ତମାନ ଆଜି ଆମେ ଚାଓ ଚର୍ଚ୍ଚାରେ ଟପିକ୍ ରଖିଛୁ, ବିଷୟ ଉପରେ ଆଲୋଚନା କରୁଛୁ କି ସୋସିଆଲ ମିଡ଼ିଆ ବର୍ତ୍ତମାନ ସମୟରେ ନିର୍ବାଚନରେ କ'ଣ କ'ଣ ଦାୟିତ୍ୱ ବହନ କରୁଛି ଏବଂ ସୋସିଆଲ ମିଡ଼ିଆର ଭୂମିକା କ'ଣ ରହିଛି। ତେବେ ନିକଟରେ ଇଲେକ୍ସନ କମିଶନ ମଧ୍ୟ ସୋସିଆଲ ମିଡ଼ିଆ ଉପରେ ବିଭିନ୍ନ କଟକଣା ଜାରି କରିଛନ୍ତି। ତେବେ ଏହାକୁ କିଭଳି ଭାବରେ ଦେଖୁଛନ୍ତି ରାଜଧାନୀବାସୀ?
ନିଶ୍ଚିତ ରୂପେ ରାଜା, ଦେଖନ୍ତୁ ଯେଭଳି ଭାବେ ଇଲେକ୍ସନରେ ଖାସ କରିକି social media vital role play କରିଥାଏ ଏବଂ ସେଇ ଭୂମିକା ପାଇଁ ଆମେମାନେ ସାଧାରଣ ଲୋକମାନେ କିଭଳି ସଚେତନ ରହିବା ଦରକାର। ଯେଉଁ ରହିଛି ଇଲେକ୍ସନର ପ୍ରୋସେସିଂ ରହିଛି, ଯେଉଁ କ୍ୟାମ୍ପେନିଂ ସିଷ୍ଟମ ଯେଉଁ ରହିଛି, ସୋସିଆଲ ମିଡ଼ିଆର ଦାୟିତ୍ୱ ବହୁତ ରହିଛି। ତେବେ ରାଜଧାନୀବାସୀ କେତେ ଦୂର ସେଥିରେ ଆଲର୍ଟ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜିକା ସମୟରେ ଆମେ ଯଦି କହିବା ଇଲେକ୍ସନ ଏବଂ ଇଲେକ୍ସନ ସମୟରେ ସୋସିଆଲ ମିଡ଼ିଆର ଭୂମିକା, ଏ ସମସ୍ତ ସ୍ଥିତି ଭିତରେ ଯେତେବେଳେ ଆମେ ଦେଖୁଛେ ସୋସିଆଲ ମିଡ଼ିଆର ଫୋନ୍ ହଉ, ଟିଭି ହଉ, ଯେତେବେଳେ ଆମେ ଦେଖୁଛେ, କିଭଳି ଆପଣ ନଜର ରଖୁଛନ୍ତି ଏ ଦାୟିତ୍ୱକୁ ସୋସିଆଲ ମିଡ଼ିଆର?
ନାଇଁ, ସୋସିଆଲ ମିଡ଼ିଆରେ ତ ସବୁ ପାର୍ଟି ନିଜ ନିଜର ବାହାଦୁରୀ ମାରିବା ପାଇଁ ବହୁତ କଥା ସବୁ କହୁଛନ୍ତି, କିନ୍ତୁ ପବ୍ଲିକ ସେଗୁଡ଼ା ଦେଖିବା କଥା, ବିଚାର କରିବା କଥା। Actually candidate, actually proper candidate ଠିକ୍ ମିଳୁଛି କି ନାହିଁ, ସେ ଲୋକମାନଙ୍କ ପାଇଁ କାମ କରିପାରିବ କି ନାହିଁ, ତା'ର ଏଜୁକେସନ୍ ପ୍ରପର୍ ଅଛି କି ନାହିଁ, ତା'ର ବ୍ୟାକଗ୍ରାଉଣ୍ଡ କେମିତି ଅଛି, ସେଗୁଡ଼ା ସବୁ ଷ୍ଟଡ଼ି କରିକି ଇଏ କରିବା। ସୋସିଆଲ ମିଡ଼ିୟମ୍ ତ ପାର୍ଟି ଦୁନିଆ କଥା ତା'ର ମାନେ ଦୁନିଆ ସବୁ ପ୍ରଚାର କରିବ, ଅମକେଇ କରୁଛୁ ଧମକେଇ କରୁଛୁ, କିନ୍ତୁ ତା ଉପରେ ନ ଯାଇକି ଲୋକର ଷ୍ଟାଚୁଅର୍ ଜାଣିବାକୁ ପଡ଼ିବ, ସେଇ ଅନୁସାରେ ନିଜର ମତାମତ ସାବ୍ୟସ୍ତ କରିବା କଥା।
ସାର୍, ଗୋଟେ କଥା ହେଉଛି, ଯେତେବେଳେ ଆମେ କଥା ହେବା କି ଇଲେକ୍ସନ ସମୟରେ ପ୍ରଚାର ପ୍ରସାର ପାଇଁ ସୋସିଆଲ ମିଡ଼ିଆକୁ ମାଧ୍ୟମ ଦିଆଯାଉଛି, ଆପଣ ଯେମିତି କହିଲେ ପୋଷ୍ଟ କରୁଛନ୍ତି, ସବୁ ପାର୍ଟି ନିଜ ନିଜର ପାର୍ଟିକୁ ନେଇକି ସମସ୍ତେ ସ୍ଥାପନ କରୁଛନ୍ତି ପୋଷ୍ଟ ମାଧ୍ୟମରେ, କିନ୍ତୁ ଗୋଟେ କଥା ହେଉଛି ଆମେ ଏଜୁକେଟେଡ୍, ଆମେ ଆଲର୍ଟ ରହୁଛେ। ଯେଉଁମାନେ ଜାଣିପାରୁନାହାନ୍ତି, ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି, ଅଥଚ ସେମାନଙ୍କ ମଧ୍ୟରେ ଗୋଟେ ମିଥ୍ୟା ପ୍ରଚାର ରହୁଥିବ, ତ ସେଇ ସମୟରେ ଆମ ଦାୟିତ୍ୱ କ'ଣ ରହିବା ଦରକାର?
ଆମେ ଆକ୍ଚୁଆଲି ତାଙ୍କର ମିଥ୍ୟା ପ୍ରଚାରରେ ଭାସି ନ ଯାଇ ଆମେ ନିଜର ବିବେକ କନସାଇନ୍ସ କି ନେଇକି ଯାହା କରିବା କଥା, କିନ୍ତୁ ସେଟା ନିଜ ଉପରେ ଡିପେଣ୍ଡ କରେ। ଆଉ
ଆଚ୍ଛା, ନିଶ୍ଚିତ ରୂପେ ସାର୍ ଯେଭଳି କହୁଥିଲେ ଆମେ ସମସ୍ତେ ଆଲର୍ଟ ହେବା ଦରକାର, ଆଉ ଯେହେତୁ ଆମେ ଏଜୁକେଟେଡ୍ ଅଛେ, ସେ ଭିତରେ ଭଲ ଠିକ୍ ଗୋଟା ସତ ମିଛର ପରଖ ଆମେ ଜାଣିବା ଦରକାର। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। କ'ଣ କହିବେ, ଯେଭଳି ଭାବେ ଆପଣ ୟଙ୍ଗ ଜେନେରେସନ୍ ଅଛନ୍ତି, ମାସ୍ ଅଛନ୍ତି, ସୋସିଆଲ ମିଡ଼ିଆର କଥା ଯେତେବେଳେ ଆସେ ଇଲେକ୍ସନ ବେଳେ ଆର ବ୍ୟବହାର ବହୁତ ରହିଛି, କିନ୍ତୁ ଏବେ ଆପଣ ଦେଖନ୍ତୁ ଇଲେକ୍ସନ କମିଶନ ଗୋଟେ କଟକଣା ଜାରି ରଖିଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ବ୍ୟବହାର କରିବେ ସେମାନଙ୍କର ଗୋଟେ ପ୍ରାର୍ଥୀପତ୍ର ଦାଖଲ ବେଳେ ସେମାନେ ଯାହା ଯାହା ଖର୍ଚ୍ଚ କରିବେ ଗୋଟେ ତାଲିକା ଦେବେ। ଏଇ ଜିନିଷକୁ ଆପଣ କିଭଳି ସ୍ୱାଗତ କରୁଛନ୍ତି?
ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନିର୍ବାଚନ ବିଗୁଲ ତ ବାଜି ସାରିଛି। ଆମେ ଧର ଦେଖନ୍ତୁ ଫେସବୁକ୍ ସର୍ଭିସ୍ ଦେଖନ୍ତୁ, ଯେଉଁଟା ବି ଗୋଟେ ଗୋଟେ ଜିନିଷ ଫେସବୁକ୍ରେ ପୋଷ୍ଟ ହେଉଛି, ସବୁ ଜିନିଷ ସତ ନୁହେଁ। ତ ଆମେ କେମିତି ଜାଣିବା ଯେ ଫେସବୁକ୍ରେ ଯାହା ପୋଷ୍ଟ ହେଉଛି, ଗୋଟେ ଧର କିଏ ୱେବ୍ ଚ୍ୟାନେଲ୍ ଖୋଲି ଦେଉଛି, ପୋଷ୍ଟ କରିଦେଉଛି, ଆମେ ଭାବୁଛେ ଯେମିତି ମଝିରେ ପପୁ ବମ୍ ବମ୍ ଘଟଣା ଦେଖିଲେ, ସେ ଯେ ପପୁ ବମ୍ ବମ୍ ଆଉ ନାହାନ୍ତି, ତେଣୁ ସେଇଟା ଗୋଟେ ଗୁଜବ ହେଲା। ତେଣୁ ଆମେ ଫେସବୁକ୍ ସର୍ଭିସରେ ଯାହା ପୋଷ୍ଟ ହେଉଛି ସେଇଟା ସତ କି ମିଛ ଏଇଟା ଆମେ କେମିତି ଜାଣିବା? ତେଣୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ନିର୍ବାଚନ ବିଗୁଲ ତ ବାଜି ସାରିଛି, ତେଣୁ ଲୋକମାନଙ୍କ ଭିତରେ ସଚେତନତା ରହିବାର ଅଛି। ଶାସକ ଦଳ ଯେହେତୁ ଏତେ ବର୍ଷ ରହିଲାଣି, ସେ ପ୍ରକୃତରେ ଲୋକମାନଙ୍କ ପାଇଁ କିଛି କାମ କରିଛି କି ନାହିଁ ସେଇଟା ବି ଲୋକମାନେ ଭାବିବା ଦରକାର, ନିଜ ଭିତରେ ବିଚାର କରିବା ଦରକାର। କାରଣ ଆଉ ଲୋକମାନଙ୍କ ଭିତରେ ନିରକ୍ଷରତା ନାହିଁ, ସଚେତନତା ହେବାର ସମୟ ଆସିଛି।
ଆମର ସୋସିଆଲ ମିଡ଼ିଆ ବି ବହୁତ ଆକ୍ଟିଭ ରହୁଛି। ବହୁତ ଶୀଘ୍ର ମାନେ ନିର୍ବାଚନ ବିଗୁଲ ବାଜି ସାରିଲା ପରେ ଯାହା ସତ ସେମାନେ ଦେଖାଉଛନ୍ତି। ତେଣୁ ଲୋକମାନଙ୍କ ଭିତରେ ଆଉ ସେ ଯେଉଁ ଘଟଣା ଆଉ ଲୁଚିକି ରହୁନି, ଯେ କିଛି ଅଛପା ରହୁନି ଯେ ଆମେ ଜାଣିପାରିବାନି ଯେ ଏବେ ଯେଉଁ ମିଶନ ମାନେ ପର୍ବ ଚାଲିଛି, ଦେଖନ୍ତୁ କାଲି ଯେମିତି ମିଶିଲେ ବିଜେପିରେ ଥିଲେ ଜିତୁ ମିତ୍ର ସାର୍, ସେ ମିଶିଲେ ବିଜେଡ଼ିରେ। ତେଣୁ ମିଶନ ପର୍ବ ଏମିତି ଚାଲିଛି, ଚାଲିବ। ତେଣୁ ଶେଷ ମୁମେଣ୍ଟ ଯାଏ ଲୋକମାନଙ୍କ ଭିତରେ ସଚେତନତା ରହିବା ଦରକାର, ଆମେ ଆକ୍ଚୁଆଲି କାହାକୁ ଭୋଟ ଦେଲେ ସେ ଆମ ପାଇଁ କିଛି କରିବ। ଯେମିତି ଧର କଂଗ୍ରେସ କହୁଛି ଯେ ଆମେ ଇଲେକ୍ସନ୍ ଜିତିଲେ ଏଇଆ କରିବୁ, ଏଗୁଡ଼ା ସବୁ କ'ଣ? ଆମର ସବୁବେଳେ ସ୍ୱାର୍ଥ ନ ରହିବା ଦରକାର, ଆମେ ନିରପେକ୍ଷ ଭାବରେ ଲୋକମାନଙ୍କ ପାଇଁ କାମ କରିବା ଦରକାର। ଆମେ କଂଗ୍ରେସ ହେଇଥାଉ ଦଳ, ବିଜେଡ଼ି ଦଳ ହଉ, କୌଣସି ଦଳ ନୁହଁ, ଆମେ ନିର୍ବିଶେଷରେ ଲୋକମାନଙ୍କ ପାଇଁ କାମ କରିବା ଦରକାର। ଲୋକ
ଗୋଟେ କଥା ହେଉଛି ଜ୍ୟୋତି, ଇନଫର୍ମେସନ୍ ଆମେ ଯେତେବେଳେ ଇଲେକ୍ସନ ଇନଫର୍ମେସନ୍ ପାର୍ଟି ଥ୍ରୁରୁ, ଫେସବୁକ୍ରୁ ହଉ, ସୋସିଆଲ ମିଡ଼ିଆରେ ପାଉଛେ, ସବୁଠୁ ବଡ଼ କଥା ହେଉଛି ତାହା କେତେ ସତ। ଆପଣ ଯେଭଳି ଭାବେ କହୁଥିଲେ, ଯେକୌଣସି ପାର୍ଟି ହେଉନା କାହିଁକି ତୃଣମୂଳ ସ୍ତରରେ ସତ୍ୟତାକୁ ଆମେ ପରଖିବା ଦରକାର। କିନ୍ତୁ ଇନଫର୍ମେସନ୍ ପାଇଁ ସୋସିଆଲ ମିଡ଼ିଆ ଭୂମିକା ରହିଛି, କିନ୍ତୁ ଆମେ କେତେ ଦୂର ତାକୁ ଆଦରିବା ସେ ଗୋଟେ ପ୍ରୋସେସ୍ ରହୁଛି। ଆମେ ମୋବାଇଲ ଦେଖୁଛେ, ଚେକ୍ କରୁଛେ, କିନ୍ତୁ କିଭଳି ଆମେ ତାକୁ ଆଲର୍ଟନେସ୍ ପାଇପାରିବା?
ଦେଖନ୍ତୁ, ଆମେ ଫେସବୁକ୍ରେ ଯେଉଁ ସବୁ ପାଉଛେ ସେଇଟା ଆକ୍ଚୁଆଲି ପ୍ରପର୍ ମିଡ଼ିୟମ୍ ନେବେ। ଏବେ ବହୁତ ୱେବ୍ ମିଡ଼ିଆ ତ ଖୋଲି ସାରିଲାଣି। ତେଣୁ କେଉଁ ସୋର୍ସରୁ ଆସୁଛି ଆମେ ଆକ୍ଚୁଆଲି ଜାଣିଛେ କି ନାହିଁ ସେ ୱେବସାଇଟ୍ ଉପରେ ସେଇଟା କେତେ ସତ। ତେଣୁ ଆମେ ନିଶ୍ଚିନ୍ତ ସେ ବିଷୟରେ ଜାଣିବା ଦରକାର, ଯାହାଫଳରେ ଆମେ ସୋସିଆଲ ମିଡ଼ିଆ ଯାହାଦ୍ୱାରା ଯାଉ ଆମେ ପୋଷ୍ଟ ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ଚ୍ୟାନେଲ୍ ପୋଷ୍ଟ କରୁଛନ୍ତି ଫେସବୁକ୍ରେ, ନ୍ୟୁଜ୍ 7 ହୁଅନ୍ତୁ, ଯେକୌଣସି ଚ୍ୟାନେଲ୍, ଆମେ ଜାଣିଛୁ ଏଇ ସବୁ ଚ୍ୟାନେଲ୍ ଅଛନ୍ତି, ଯାହା ଆସୁଛି ସେଇଟା ସୋର୍ସ ଆମ ପାଖରେ ସତ। ତେଣୁ ବହୁତ ଜିନିଷ ଆସୁଛି ଫେକ୍ ହଉ ଯେଉଁ ନ୍ୟୁଜ୍, ତେଣୁ ଲୋକମାନେ ଆକ୍ଟିଭ ରହିବା ଦରକାର, ସେ ୱେବ୍ ମିଡ଼ିଆ ବିଷୟରେ ଜାଣିବା ଦରକାର, ସେ ସାଇଟ୍ ବିଷୟରେ ଜାଣିବା ଦରକାର ଆକ୍ଚୁଆଲି ସେଇଟା ସତ କି ନାହିଁ। ତେଣୁ ଲୋକମାନେ ସଚେତନତା ହେବା ନିହାତି ଦରକାର।
ନିଶ୍ଚିତ ରୂପେ ବହୁତ ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ, ସମସ୍ତେ ସଚେତନ ହେବା। ସାର୍, ଆପଣଙ୍କ ପାଖକୁ ଆସିବି। ଦେଖନ୍ତୁ, ଆଜିକା ସମୟରେ ଆମେ ସମସ୍ତେ ଭୋଟ ପାଇଁ ଯେତେବେଳେ ପ୍ରସ୍ତୁତ ହେଉଛେ, କିନ୍ତୁ ସେଇ ସମୟରେ ସୋସିଆଲ ମିଡ଼ିଆକୁ ମାଧ୍ୟମ କରୁଛନ୍ତି ସମସ୍ତେ ପାର୍ଟି ମାନେ। ଆପଣ ଜାଣିଥିବେ, ଛାତ୍ର ନିର୍ବାଚନଠୁ ଆରମ୍ଭ କରି ଆମର ଏବେ ନିର୍ବାଚନ ଆସୁଛି, ତ କିଭଳି ଭାବେ ଆମେ ଆଲର୍ଟ ରହିବା ଦରକାର, କୌଣସି ଫେକ୍ ନ୍ୟୁଜ୍ ଠାରୁ ଦୂରେଇ ରହିବା ଦରକାର?
ସୋସିଆଲ ମିଡ଼ିଆ ତ ଗୋଟେ ବହୁତ ବଡ଼ ମିଡ଼ିଆ, ଯୋଉଟାକି ସ୍ୱାଗତ ଯୋଗ୍ୟ ପଦକ୍ଷେପ କି ଆମେ ତାକୁ ଆକ୍ସେପ୍ଟ କରିବା କଥା। କିନ୍ତୁ ଏଇଟା ଆକ୍ଚୁଆଲି ଗୋଟେ ସଂଯତ କର୍ମବାଦ ଉପରେ ପ୍ରତିଷ୍ଠିତ ହେବା ଦରକାର। ଆକ୍ଚୁଆଲି ଆମେ ଗୋଟେ କୌଣସି ଜିନିଷ ପୁଙ୍ଖାନୁପୁଙ୍ଖ ଆଲୋଚନା ନ କରିକିରି, ତାର ସତ୍ୟାସତ୍ୟ ନ ଜାଣିକିରି ଆମେ ତାକୁ ବିଲିଭ୍ କରିବାଟା ଠିକ୍ ନୁହଁ, ଫାର୍ଷ୍ଟ ଜିନିଷ। ଆଉ ସେକେଣ୍ଡ ଜିନିଷ, ଯୋଉଟାକି ଯୋଉ ପାର୍ଟି ପ୍ରେସରାଇଜ କରୁଛି କି ମୋର କିଛି ଆଡ୍ ଆସୁ, ଯେମିତି ଗୋଟେ ଆମର ପୁଲକନାମା ଆଟାକ୍ ହେଲା, କିଛି ନାହିଁ, କେତେଟା କହୁଛନ୍ତି ସେଟା ଫେକ୍ ନ୍ୟୁଜ୍, ମାନେ ଯୋଉ ଫଟୋ ଗୁଡ଼ାକ ସେୟାର ହେଇଛି। ତେଣୁ ଯାହା ବି ହଉ, ଯୋଉ ମ୍ୟାଟର ବି ହଉ, ଆମେ ତାକୁ ତର୍ଜମା ନ କରିକି, ସତ୍ୟାସତ୍ୟ ନ ଜାଣିକିରି ବିଲିଭ୍ କରିବାଟା ଠିକ୍ ନୁହଁ ମୋ ମତରେ।
ଏବେ ସାର୍ ନିର୍ବାଚନ ସମୟ ପାଖେଇ ଆସିଛି, ଆପଣ ଜାଣିଥିବେ ସମସ୍ତେ କିଭଳି ଭାବେ ନିଜ ନିଜ ପାର୍ଟିକୁ ସାବ୍ୟସ୍ତ କରିବା ପାଇଁ, ନିଜ ପାର୍ଟି କେତେ କାମ କରିଛି ତାକୁ ପ୍ରତିପାଦିତ କରିବା ପାଇଁ ସୋସିଆଲ ମିଡ଼ିଆର ମାଧ୍ୟମ ନେଉଛନ୍ତି। କିନ୍ତୁ ସେଇ ସମୟରେ ଯେଉଁ ସୋର୍ସ ଗୁଡ଼ାକ ଆମ ପାଖରେ ପହଞ୍ଚୁଛି, ବାସ୍ତବିକ ତାହା ସତ କି ମିଛ, ଏନେଇ ଆମେ କିଭଳି ଆଲର୍ଟ ହେଇପାରିବା?
ଫାର୍ଷ୍ଟ ଜିନିଷ ହେଲା ପିପୁଲ କନସିୟସନେସ୍। ଆଉ ଆଜିକାଲି ଦୁନିଆରେ କୌଣସି, ମୋ ଜାଣିବାରେ କୌଣସି ପିପୁଲ ଯେ ମାନେ ଏତେ ବିଲୋ ନାହାନ୍ତି ଇଲିଟରେଟ୍ କି ଯୋଉମାନଙ୍କର ତର୍ଜମା କରିବା କାପାସିଟି ନାହିଁ। ତେଣୁ ଯୋଉଟା ବି ଗୋଟେ ଆସିଛି, ଆମେ ତାକୁ ବ୍ଲାଇଣ୍ଡଲି ସପୋର୍ଟ କରିବା ଅପେକ୍ଷା ନିଶ୍ଚିନ୍ତ ଭାବରେ କିଛି ସତ୍ୟାସତ୍ୟ ଜାଣିବା ଉଚିତ। ଯେମିତି ଗୋଟେ କୁହାଯାଏ।
ସାର୍ ପ୍ରତିକ୍ରିୟା ରଖୁଥିଲେ, ବ୍ଲାଇଣ୍ଡ ଭାବେ କେବେ ଆମେ କୌଣସି ଜିନିଷକୁ ଆକ୍ସେପ୍ଟ କରିବାନି। ସାର୍, ଆପଣଙ୍କ ପାଖକୁ ଆସିବି, ଆପଣ କିଭଳି ଦେଖୁଛନ୍ତି ସୋସିଆଲ ମିଡ଼ିଆର ବ୍ୟବହାର ଏବଂ ତା ଦାୟିତ୍ୱ କ'ଣ ରହିବା ଦରକାର?
ସୋସିଆଲ ମିଡ଼ିଆର ଦାୟିତ୍ୱ ବହୁତ ଅଛି, କିନ୍ତୁ ସେ ଦାୟିତ୍ୱଟା ଏମିତି ହେଉଛି ଯେଉଁ ଦାୟିତ୍ୱଟାକୁ ବେଳେବେଳେ ଲୋକମାନଙ୍କୁ ପଥଭ୍ରଷ୍ଟ କରିଦେଉଛି। କାହିଁକି ନା ପଥଭ୍ରଷ୍ଟ କରିବାର କାରଣ କ'ଣ ହେଉଛି, ଆଜିକାଲି ଯେଉଁ ସରକାର ଆମର ଗୋଟେ କୁହାଯାଇଛି politics is a game for people, poor people ଦ୍ୱାରା ମାନେ poor people are playing in politics. ଆପଣ ଦେଖନ୍ତୁ, ଯେଉଁମାନେ ଲିଟରେଟ୍ ପର୍ସନ୍ ସେମାନେ କନସସ୍, କାହିଁକିନା ଭୋଟ ଦେବାଟା ହେଉଛି କ'ଣ ଆମର ଅଧିକାର, ଗୁପ୍ତ ମତଦାନ। କାହାକୁ ଦେବା ନା ସୁନାଗରିକୁ ନିର୍ବାଚିତ କରିବା। କିନ୍ତୁ ଏଠି କ'ଣ ହେଉଛି, ଆମେ ସୁନାଗରିକୁ ଚିନ୍ତା କରୁନେ, ଆମେ ସଦାବେଳେ ଦଳ ଓରିଏଣ୍ଟ ହେଉଛେ। ବା ଦଳ ଓରିଏଣ୍ଟ କାହିଁକି ହେବ? କେଉଁ ଲୋକଟା ଭଲ, କାଲି ଯେ କଂଗ୍ରେସ ଥିଲା ଆଜି ବିଜେଡି, ଆଜି ବିଜେଡି ଅଛି କାଲି ବିଜେପିରେ, ତେଣୁ ଦଳ ଓରିଏଣ୍ଟ ଆମେ ହେବାନି। ଯେଉଁ ଲୋକଟି
ସାର୍, ଏଇ ଦଳ ଓରିଏଣ୍ଟେଡ୍ ହେବା ପାଇଁ ସୋସିଆଲ ମିଡ଼ିଆ ଆପଣଙ୍କୁ ଆକର୍ଷିତ କରୁଛି କି ବେଶୀ?
ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ ଆକର୍ଷିତ କରୁଛି, ଗଭର୍ଣ୍ଣମେଣ୍ଟର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ସିଏ ବି ଆକର୍ଷିତ କରୁଛି। ଧରନ୍ତୁ କାଳିଆ ଯୋଜନା କୁହନ୍ତୁ ବା ପ୍ରଧାନମନ୍ତ୍ରୀଙ୍କ ଯେଉଁ ଯୋଜନା ହଉ, ଗଭର୍ଣ୍ଣମେଣ୍ଟ ଇନଡାଇରେକ୍ଟଲି ଆମକୁ ଲାଞ୍ଚ ଦେଉଛି। ଡାଇରେକ୍ଟ ଲାଞ୍ଚ ତ ଆଗରୁ ଦିଆ ଇଏ କରୁଥିଲେ, ମାନେ ଆପଣ ଡାଇରେକ୍ଟ ଯାଇକି ଇଏ କରୁଥିଲେ, ଡାଇରେକ୍ଟ ଦିଏ
ସାର୍, ଆଡ଼ଭର୍ଟାଇଜିଂ ତ ଦରକାର ନିଶ୍ଚିତ, ଆମେ ଜାଣିବା ପାଇଁ ଇନଫର୍ମେସନ୍, ଏଇଠି ହେଲା ଜିନିଷ ସେଠି ହେଲା, ଆମେ ଜାଣିବା ଦରକାର ଇନଫର୍ମେସନ୍, ସୋସିଆଲ ମିଡ଼ିଆର ମାଧ୍ୟମ ଦରକାର। କିନ୍ତୁ ଗୋଟେ କଥା ହେଉଛି, ଆପଣ ଏଥିରେ ସହମତ କି ଯାହା ସୋସିଆଲ ମିଡ଼ିଆର ଆବଶ୍ୟକତା ରହିଛି କିନ୍ତୁ ବାସ୍ତବିକତାକୁ ଧରିବା ଦରକାର?
ନା? ବାସ୍ତବିକତା ମୋଟେ ମୁଁ ଏଇ ମାନିବି ନାହିଁ, କାରଣ ଆଉ କିଏ କ'ଣ ମାନିପାରୁ ନ ମାନିପାରୁ, ସରକାରଙ୍କ ଯୋଜନା ମାଧ୍ୟମରେ ଲୋକଙ୍କୁ ଯେଉଁ ଭଳିଆ ପ୍ରଲୋଭିତ କରାଯାଉଛି। ମୁଁ ଜାଣିଥିଲି ଯେତେବେଳେ 78 ମସିହାରେ ମୁଁ ଜାଣିଥିଲି ରାମ ପଟ୍ଟନାୟକ ବୋଲି ଜଣେ ବ୍ୟକ୍ତି ଥିଲେ, ସେ ଛିଡ଼ା ହେଲା ବେଳେ ସେ ଆମ ଗାଁକୁ 200 ଟଙ୍କା ଦେଇଥିଲେ, ମୁଁ ଦେଖିଥିଲି। ସେଇ 78 ମସିହାରୁ କେବେ ପଇସା ଦେଖିନଥିଲି।
ଆଉ ତାପରେ କେବେ ନିର୍ବାଚନ ପଇସା ଖର୍ଚ୍ଚ ହୁଏ, କାହିଁକିନା ସେତେବେଳେ ମୁଁ ସର୍ଭିସ୍ କରିଲି, ମୁଁ ଆଉ ଗୋଟେ ଇଣ୍ଟରେଷ୍ଟ ନଥିଲି, କେବେ କେଉଁଠି ପଇସା ନେଇ। ଏବେ ମୁଁ ଦେଖୁଛି ମାନେ ଗୋଟେ ନିର୍ବାଚନ ମଣ୍ଡଳୀ, ଏଇ ଭୁବନେଶ୍ୱର ଗୋଟେ ନିର୍ବାଚନ ହେଲା, ସେଠି ଟଙ୍କା କାରବାର ହେଲା, ମାନେ ଏପଟେ ବସିଛନ୍ତି ପୋଲିସ ଛାଉଣି ଅଛି, ସେଠି ଟଙ୍କା ଦିଆହେଉଛି ମେମ୍ବର୍ସମାନଙ୍କୁ।
ସାର୍, ଆପଣ ବିଶ୍ୱାସ ରଖୁଛନ୍ତି ଏଇ ଲାଞ୍ଚ ଦେବା ପ୍ରତିକ୍ରିୟାରେ ଆମେ ସୋସିଆଲ ମିଡିଆର ମାଧ୍ୟମ ହେଉଛି ବୋଲି?
ଶୁଣନ୍ତୁ, ସୋସିଆଲ ମିଡ଼ିଆରେ ଏମିତି କିଛି ଆସୁଛି ଯେଉଁଦ୍ୱାରା କି ପିପୁଲ ବହୁତ ମାନେ ଇନ୍ସପାୟାର ହେଇଯାଉଛନ୍ତି। ଆକ୍ଚୁଆଲି ଆମେ ଗୋଟେ ସପିଂ ମଲ୍କୁ ଯାଉଛେ, ଆମର କିଣିବାର ନଥିବ, କିନ୍ତୁ ଯେଉଁ ମର୍କାଣ୍ଡାଇଜ ଡିସପ୍ଲେ ଥିବ ତାକୁ ଦେଖି ଆମେ ଇନ୍ସପାୟାର ହେଇକରି କିଣୁଛୁ। ସୋସିଆଲ ମିଡ଼ିଆ ସେମିତି ହେଉଛି ଗୋଟେ ମ୍ୟାଡ଼ାମ୍, ଆକ୍ଚୁଆଲି ମାନେ ଗୋଟେ ମିଡ଼ିଆ। କିନ୍ତୁ ଆକ୍ଚୁଆଲି ଆମର ଏଠି ଥିମ୍ ରହୁଛି କ'ଣ କି ଆମେ ସୋସିଆଲ ମିଡ଼ିଆ ହଉ କି ଯାହା ବି ହଉ, ଫାଷ୍ଟ ଆମେ ଆଗର ନିଜ ଥିଙ୍କିଙ୍ଗକୁ ଚିନ୍ତା କରିବାର ଅଛି, କୋଉଟା ଭୁଲ କୋଉଟା ଠିକ୍।
ନିଶ୍ଚିତ ରୂପେ ସୁନ୍ଦର ପ୍ରତିକ୍ରିୟା ରହୁଥିଲା ରାଜା। ଦେଖୁଛନ୍ତି, ରାଜଧାନୀବାସୀଙ୍କ ସମସ୍ତଙ୍କ ପ୍ରତିକ୍ରିୟା ରହିଛି, ସୋସିଆଲ ମିଡିଆର ଆବଶ୍ୟକତା ରହିଛି, କିନ୍ତୁ ଆମ ମଧ୍ୟରେ ସଚେତନତା ଆଣିବା ଦରକାର, ଆମ ମଧ୍ୟରେ ସେ ଆଲର୍ଟନେସ୍ ରହିବା ଦରକାର ଯେ କୋଉଟା ଠିକ୍ କୋଉଟା ଭୁଲ, ଏବଂ ସୋସିଆଲ ମିଡିଆର ପ୍ରକୃତ ବାସ୍ତବିକତାକୁ ପରଖି ଆମେ ଭୋଟ ଗଣତିରେ ଏବଂ ଭୋଟ ଦେବାରେ ସାମିଲ ହେବା ନିଶ୍ଚିତ, ଯାହା ରାଜଧାନୀବାସୀ ପ୍ରତିକ୍ରିୟା ରଖୁଥିଲେ। ରାଜା।
ସହିତ ଆଲୋଚନା କରିଥିବାରୁ ଏବଂ ବହୁତ ଭାବରେ ସବୁବେଳେ ଆମ ସହିତ କାର୍ଯ୍ୟକ୍ରମରେ ରାଜଧାନୀବାସୀଙ୍କର ଯେଉଁ ମତାମତ ରହିଛି ତାକୁ ବାଣ୍ଟିଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଆପଣମାନେ ସିଧାସଳଖ ଦେଖୁଥିଲେ ରାଜଧାନୀବାସୀଙ୍କର ମତାମତ କ'ଣ ରହିଛି, ସେମାନଙ୍କର ଓପିନିଅନ୍ କ'ଣ ରହିଛି। ଏଇ ଯେଉଁ ଆମେ ଆଜିର ଟପିକ୍ ରଖିଥିଲେ, ଆଜି ଯେଉଁ ବିଷୟକୁ ନେଇକି ଆଲୋଚନା କରୁଥିଲେ କି ବର୍ତ୍ତମାନ ନିର୍ବାଚନ ସମୟରେ ସୋସିଆଲ ମିଡ଼ିଆର ଦାୟିତ୍ୱ କ'ଣ କ'ଣ ରହିବା ଦରକାର। ତେବେ ସମ୍ପୂର୍ଣ୍ଣ ଏପିସୋଡରେ ଆମେ ଆ ଉପରେ ଆଲୋଚନା କଲେ, ତଥାପି ମଧ୍ୟ ଶେଷରେ ଆମେ ଏତିକି ରିକ୍ୱେଷ୍ଟ କରିବାକୁ ଚାହିଁବୁ, ଆମ କାର୍ଯ୍ୟକ୍ରମ ଦ୍ୱାରା ଏତିକି ନିବେଦନ କରିବାକୁ ଚାହିଁବୁ କି ସବୁବେଳେ ସୋସିଆଲ ମିଡ଼ିଆରେ ଗୁଜବ ଠାରୁ ଦୂରରେ ରୁହନ୍ତୁ ଏବଂ ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନରେ ନିଜକୁ ସାମିଲ କରାନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଯେତେବେଳେ ବିଭିନ୍ନ ମିଥ୍ୟା ଖବର ପ୍ରଚାରିତ ହେଉଛି, ପ୍ରସାର ହେଉଛି, ସେଥିରୁ ବିରତ ରହି ତାର ସତ୍ୟତା ଯାଞ୍ଚ କରନ୍ତୁ ଏବଂ ସଠିକ୍ ଖବରକୁ ଧ୍ୟାନ ଦିଅନ୍ତୁ ଏବଂ ଆଗକୁ ସାଧାରଣ ନିର୍ବାଚନରେ ଭାଗ ନେଇ ନିଜର ମତ ଅଧିକାର ସାବ୍ୟସ୍ତ କରନ୍ତୁ। ତେବେ କାର୍ଯ୍ୟକ୍ରମରେ ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଉ ଏକ ନୂଆ ବିଷୟକୁ ନେଇ, ଆଉ ଏକ ନୂଆ ଅଧ୍ୟାୟକୁ ନେଇ, ନୂଆ ଟପିକକୁ ନେଇ ପୁଣି ଥରେ କାର୍ଯ୍ୟକ୍ରମରେ। ତେବେ ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।